ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଖବର, ଖୁସି ଖବର ଆସିଛି, କାରଣ ଦଶମ ପିଲାଙ୍କର ରେଜଲ୍ଟ ପ୍ରକାଶ ପାଇଯାଇଛି। ଯେହେତୁ ପ୍ରେସ୍ ମିଟ୍ ଜରିଆରେ କୁହାଯାଏ ନାହିଁ, କିନ୍ତୁ ପ୍ରେସ୍ ରିଲିଜ୍ କରାଯାଇଛି। ମାନେ ଆପଣମାନେ ଯେଉଁ ମିଡ଼ିଆ ସାମ୍ନାରେ ଯେଉଁ ଯାହା ବି ପ୍ରେସ୍ ରିଲିଜ୍ ଦେଖୁଥିଲେ, ବର୍ତ୍ତମାନ ସେଇଟା ଏବେ ସେମିତି ହୋଇନାହିଁ ଯାହା ନିୟମ ଅନୁସାରେ। ଏବଂ ବୋର୍ଡ଼ ଗୋଟେ ନିଷ୍ପତ୍ତି ନେଇଥିଲା, ସେଟାକୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ସେ ଘୋଷଣା କରିଛି। ତ ଯେଉଁ ଦଶମ ପରୀକ୍ଷା ରେଜଲ୍ଟ, ଆପଣମାନଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ତିନୋଟି ଅଫିସିଆଲ ୱେବସାଇଟ୍ ମୁଁ ଆପଣମାନଙ୍କୁ କହିବି, ସେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ। କାରଣ ଆପଣମାନଙ୍କର କହିବାକୁ ଗଲେ 10ଟା 30 ଏଏମ୍ରେ କହିବାକୁ ଗଲେ ହେଇଯାଇଛି, ମାନେ ଆନାଉନ୍ସ ହୋଇଯାଇଛି। ବର୍ତ୍ତମାନ 11ଟା 30ରେ ଯେଉଁ ଅପଡ଼େଟ୍ ଆସିବ, ମାନେ ଯେଉଁ ଅଫିସିଆଲ ୱେବସାଇଟ୍ରେ ଯେଉଁ ଉପଲବ୍ଧ ହେବ, ଆପଣମାନେ ସେଥିରେ ମଧ୍ୟ ଦେଖିପାରିବେ। ତ ସେଇ ଅଫିସିଆଲ ୱେବସାଇଟ୍, ପ୍ରଥମ ଅଫିସିଆଲ ୱେବସାଇଟ୍ କହିଦେଉଛି। ପ୍ରଥମେ ଗୁଗୁଲକୁ ଯିବେ, ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତାପରେ ଆପଣମାନେ ଏଇ ସର୍ଚ୍ଚ ବଟନ୍ରେ ଇଏ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତାପରେ ଡାଇରେକ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, bseodisha.nic.inକୁ ଯିବେ। ଏଇଠୁ ଏତିକି କାଟିଦେବେ। ଦେଖନ୍ତୁ, ଏଇଟା ମୁଁ ଯେହେତୁ କପି କରିକି ରଖିଥିଲି, ଏଇଠୁ ଏତିକି କାଟିଦେବେ, ସରିଲା। ତାପରେ ଏଇଠି ଯିବେ। ଯେହେତୁ ଏଇନେ ଟିକେ ମାନେ ଏବେ ଜଷ୍ଟ ଏକ୍ଜାମ୍ ରେଜଲ୍ଟ ଘୋଷଣା କରାଯାଇଛି, ସେଥିପାଇଁ ସର୍ଭର ଟିକେ ଡାଉନ୍ ଅଛି। ଆପଣମାନେ ଏଇଠି ମଧ୍ୟ ଦେଖିପାରୁଥିବେ ସର୍ଭର କେମିତି ଡାଉନ୍ ଅଛି। ତ ଦେଖାଯାଉ ଏଇଟା ଖୋଲୁଛି କି ନାହିଁ। ଖୋଲିବ, ନିଶ୍ଚିତ ଭାବରେ ଖୋଲିବ। 11ଟା 30 AM ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଟାଇମ୍ ଦେଉଛି, କିନ୍ତୁ 11ଟା 45ରେ ଆପଣମାନେ ଚାହିଁଲେ ମଧ୍ୟ ଏଇଟାକୁ ଦେଖିପାରିବେ, କିଛି ଅସୁବିଧା ନାହିଁ। ଏବଂ ଏ ଦେଖନ୍ତୁ, ଖୋଲିବ, ନିଶ୍ଚିତ ଭାବରେ ଖୋଲିବ। କିନ୍ତୁ ଆପଣମାନଙ୍କୁ କହିଦେଉଛି, 11ଟା 35ରେ ଏଇଟାକୁ ଦେଖନ୍ତୁ। ଦେଖନ୍ତୁ, ଏବେ ଟିକେ ସାଇଟ୍ କ୍ୟାନଟ୍ ରିଚ୍ ଲେଖୁଛି, କିନ୍ତୁ ଏଇନେ ଟିକେ ଶୋ କରୁନି। ଆମେ ଏବେ ଯିବା ନେକ୍ସଟ ଅଫିସିଆଲ ୱେବସାଇଟ୍, ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ବୋର୍ଡ଼ ତରଫରୁ, odisha.nic result in, ଏତିକି ଯିବେ। ଦେଖାଯାଉ କ'ଣ ଆସୁଛି। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଲା। ଆପଣମାନେ ମଧ୍ୟ ଏଇଥିରେ ମଧ୍ୟ ଆପଣମାନଙ୍କର ଏକ୍ଜାମ୍ ରେଜଲ୍ଟ ପାଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଡାଇରେକ୍ଟ ଆପଣମାନଙ୍କୁ ଏଇଠି କ୍ଲିକ୍ କରାଉଛି। ଏବେ ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ଦେଖନ୍ତୁ କ'ଣ ଲେଖା ଅଛି, ସର୍ଭର ଏରର ଇନ୍ ଆପ୍ଲିକେସନ୍। ଯେହେତୁ ଆପଣମାନଙ୍କର ଏଇନେ ସାଙ୍ଗେ ସାଙ୍ଗେ ରେଜଲ୍ଟ ଡିକ୍ଲେୟାର ହୋଇଛି, ତ ଟିକେ ଟାଇମ୍ ଲାଗିବ। ମାନେ 11ଟା 30 ଏମ୍କୁ ରୁହନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହୋଇଯିବ, ଯାହାକି ବୋର୍ଡ଼ ତରଫରୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଇ ଯେଉଁ ଲାଷ୍ଟ ଅଫିସିଆଲ ୱେବସାଇଟ୍ଟା କହିବି, ସେଥିରେ ଆପଣମାନଙ୍କର ନିଶ୍ଚିତ ଭାବରେ ଦେଖାଇଦେବ। ସମସ୍ତେ କ'ଣ କହିବେ? India result, third official website India result. ଦେଖନ୍ତୁ, ଇଣ୍ଡିଆ ରେଜଲ୍ଟ ମାରିଦେବେ। ଦେଖନ୍ତୁ, ଆସିଗଲା। ଏଇଠିକି ସମସ୍ତେ ଯିବେ, ନିଜର ନାଁ ଦେଇକି ମଧ୍ୟ ଏବେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଇଏ ସାଇଟ୍ ପୁରା ଫାଷ୍ଟଲି ଖୋଲୁଛି। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ତାପରେ ଓଡ଼ିଶାକୁ ଯିବେ। ହେଲା, ଓଡ଼ିଶା କେଉଁଠି ଲେଖା ଅଛି? ଉପରେ ଲେଖା ଅଛି। ମୁଁ ଏଇଠି ବର୍ତ୍ତମାନ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲି, କ'ଣ ଆସୁଛି ଦେଖିବା। ତ ଏଇଭଳି କିଛି ଇଣ୍ଟରଫେସ୍ ଆସୁଛି। ତ ଦେଖାଯାଉ କେତେ ସମୟ ପରେ ଖୋଲୁଛି। ହଁ, ଖୋଲିଲା। 2ରୁ 3 ମିନିଟ୍ ଭିତରେ ଖୋଲି ଯାଉଛି, ଆସ୍ତେ ଆସ୍ତେ ଖୋଲୁଛି। ତାପରେ କିଛି ଇଣ୍ଟରଫେସ୍ ଦେଖେଇବ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସର୍ଚ୍ଚ କରିବେ। ଏଇଟା କିନ୍ତୁ ଫାଇନାଲି ଏଇଥିରେ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ ନିଜର ରେଜଲ୍ଟ, କିଛି ଅସୁବିଧା ନାହିଁ, କାରଣ ଏଥିରେ ଫାଷ୍ଟଲି ଖୋଲୁଛି। ଦେଖନ୍ତୁ, ତଳକୁ ତଳକୁ ଆସିବେ। ଏଇଠି ଯେଉଁ ଲେଖା ହେଇଥିବ Board of Secondary Education Odisha, ଏଥିରେ ଆପଣମାନେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ଏବେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲି। ସରି, ଏଇଠି କ'ଣ କ୍ଲିକ୍ ହେଉନି? ଏଇଠି ଦେଖନ୍ତୁ, ଏଇଠି ପୁରା ଟୋଟାଲ୍ ଲେଖା ହେଇଛି। ଏଇଠି ଦେଖି ରଖନ୍ତୁ, ଏଇ ତଳେ ପୁରା ଦେଖନ୍ତୁ, ମାଧ୍ୟମିକ ସାଂସ୍କ୍ରିଟ ଏକ୍ଜାମ୍ ରେଜଲ୍ଟ କିମ୍ବା annual HSC exam result available ଅଛି ବର୍ତ୍ତମାନ। ଏଇଠି ମୁଁ ନାଉ ଆଭେଲେବୁଲ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କରୁଛି ବର୍ତ୍ତମାନ। ଏଇଠିକି ଆପଣମାନେ କ୍ଲିକ୍ କରିପାରିବେ ଚାହିଁଲେ। ଏବେ ଟିକେ ଶୋ କରୁନି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କିଛି ଅସୁବିଧା ନାହିଁ। ଶୋ କ'ଣ କରୁନି? ଦେଖନ୍ତୁ, ଏବେ ବର୍ତ୍ତମାନ କ୍ଲିକ୍ ହୋଇଗଲା। ହେଲା, କ୍ଲିକ୍ ହୋଇଗଲା। ବର୍ତ୍ତମାନ ଏବେ ଦେଖେଇବ, ଟିକେ ଶୋ କରିବ, ନିଶ୍ଚିତ ଭାବରେ ଶୋ କରିବ। ଆପଣମାନେ ଦେଖି ରଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ବି ୟାର ସାଇଡ଼୍ ଟିକେ ପ୍ରୋବ୍ଲେମ୍ ଅଛି, କିନ୍ତୁ ଏଇଟା କହିଦେଉଛି, 11ଟା 30 ପିଏମ୍ରେ ସମସ୍ତେ ଦେଖିନେବେ, ଏଏମ୍ରେ ସମସ୍ତେ ଦେଖିନେବେ, କିଛି ଅସୁବିଧା ନାହିଁ। ଏଇ ସାଇଟ୍ ନିଶ୍ଚିତ ଭାବରେ କାମ କରିବ। ଏଇନା ଟିକେ କାମ କରୁନି, ସେତେବେଳେ ନିହାତି ଭାବରେ କାମ କରିବ। ଏବଂ ଆଜି ଯେଉଁ 12 ଏକ୍ଜାମ୍ ଅଛି ମଧ୍ୟ ଆପଣମାନେ ଦେଖିପାରିବେ। ହେଲା, 12 ଏକ୍ଜାମ୍ 4ଟା ଯେଉଁ ତାର ରେଜଲ୍ଟ ଯେଉଁ ଡିକ୍ଲାର ହେବ, ଯେଉଁ +2 ଏକ୍ଜାମ୍ ରେଜଲ୍ଟ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି ତାର ଅଫିସିଆଲ ୱେବସାଇଟ୍ ସହିତ। ଏବେ ବର୍ତ୍ତମାନ ଆନୁଆଲି HSC ଯେଉଁ ଆଭେଲେବୁଲ୍ ଲେଖା ହେଇଛି, ଏଥିରେ ଆପଣମାନେ ଚାହିଁଲେ କ୍ଲିକ୍ କରିକି ଦେଖିପାରିବେ। ତ ଏଇନେ ସେମିତି କିଛି ଦେଖାଉନି, କିନ୍ତୁ ଆପଣମାନେ କ୍ଲିକ୍ କରିକି ଦେଖିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।